ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। OPSC ଦ୍ୱାରା ଗୋଟିଏ ଆଡ଼ଭର୍ଟାଇଜମେଣ୍ଟଟି ରହିଛି ଆସିଷ୍ଟାଣ୍ଟ ହର୍ଟିକଲଚର ଅଫିସର ରିକ୍ରୁଟମେଣ୍ଟକୁ ନେଇକି। Class 2 Group B post, Department of Agriculture and Farmer ଏମ୍ପାୱାରମେଣ୍ଟରେ ନିଯୁକ୍ତି ପାଇବେ। ଏ ନୋଟିଫିକେସନଟି ଆମେ ଡିସ୍କସନ୍ କରିବା। ଅଫିସିଆଲ ୱେବସାଇଟ୍ରେ ଏ ନୋଟିସଟି ନଭେମ୍ବର 10 ତାରିଖରେ ପ୍ରକାଶିତ ହୋଇଛି, ଯାହା ଆମେ ଏହି ଭିଡ଼ିଓରେ ଡିସ୍କସନ୍ କରିବା। ଆଡ଼ଭର୍ଟାଇଜମେଣ୍ଟ ନମ୍ବର 17 2023-24। Horticulture officer, assistant horticulture officer ପାଇଁ ଆବେଦନ ଆରମ୍ଭ ହେବ 15 ନଭେମ୍ବର 2023 ଏବଂ ଆବେଦନର ଶେଷ ତାରିଖ ହେଉଛି 15/12/2023। 15 ନଭେମ୍ବର ପାଖରୁ ରେଜିଷ୍ଟ୍ରେସନ, ରି ରେଜିଷ୍ଟ୍ରେସନ ଏବଂ ଆବେଦନ କରିପାରିବେ ଏବଂ 15 ଡିସେମ୍ବର ଲାଷ୍ଟ ଡେଟ୍। ଗୋଟିଏ ମାସ ଆପଣଙ୍କ ପାଖରେ ସମୟ ରହିବ। ଟୋଟାଲ ଭେକେନ୍ସି ରହିଛି 33ଟି। ପେ ସ୍କେଲ୍ ରହିଛି 9300ରୁ 34,800 ଏବଂ ଗ୍ରେଡ୍ ପେ 4600। ଭେକେନ୍ସି ପୋଜିସନ୍ ଜେନେରାଲ 26ଟି, ତା ମଧ୍ୟରୁ ନଅ ଜଣ ମହିଳା। SC ପାଇଁ ଗୋଟିଏ, କେବଳ ପୁରୁଷ ପାଇଁ। ST ପାଇଁ ଛଅଟି, ତା ମଧ୍ୟରୁ ଦୁଇଟି ମହିଳା ପ୍ରାର୍ଥୀ ରହିବେ। ଟୋଟାଲ ନିଯୁକ୍ତି 33ଟି, ତା ମଧ୍ୟରୁ 11 ଜଣ ମହିଳା ପ୍ରାର୍ଥୀ ରହିବେ। ଟୋଟାଲ 33ଟି ମଧ୍ୟରୁ ଗୋଟିଏ ପୋଷ୍ଟ ରିଜର୍ଭ ରହିଛି ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ ଏବଂ ଗୋଟିଏ ପୋଷ୍ଟ ରହିଛି personal with disability, PWD candidate ପାଇଁ। ବୟସ ସୀମା ମିନିମମ୍ 21 ବର୍ଷ, ମ୍ୟାକ୍ସିମମ୍ 38 ବର୍ଷ, 1/1/2023 ସୁଦ୍ଧା। 2/1/1985ରୁ 1/1/2002 ଭିତରେ ଡେଟ୍ ଅଫ୍ ବାର୍ଥ ଥିବ। 5 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି SC, ST, ମହିଳା ଏବଂ ଏକ୍ସ ସର୍ଭିସମାନଙ୍କ ପାଇଁ। 10 ବର୍ଷ ରହିଛି PWD candidate ପାଇଁ। Educational qualification: Bachelor of Science degree in horticulture ବା agriculture from any recognized university or institute. Bachelor of Science degree କରିଥିବେ ହର୍ଟିକଲଚରରେ କିମ୍ବା ଏଗ୍ରିକଲଚର। ଏକ୍ଜାମିନେସନ୍ ଫି, କୌଣସି ଏକ୍ଜାମିନେସନ୍ ଫି ନାହିଁ, ଫ୍ରି ଭାବରେ ଆପଣ ଆବେଦନ କରିପାରିବେ। Method of selection: written test ଏବଂ ଇଣ୍ଟରଭ୍ୟୁ। ରିଟିନ୍ ଟେଷ୍ଟ ରହିଛି 200 ମାର୍କ ଏବଂ କ୍ୱେଶ୍ଚନ୍ ରହିଛି 200, ସମୟ ରହିବ 3 ଘଣ୍ଟା। ରିଟିନ୍ ଟେଷ୍ଟ କ୍ୱାଲିଫାଇ କଲା ପରେ 25 ମାର୍କ ରହିଛି interview. Place of examination: The written examination for the post of assistant horticulture officer shall be held at Cuttack and Bhubaneswar. Depending upon the number of candidate applied, the program of examination shall be notified will be advance. Examination ହେବ କଟକ କିମ୍ବା ଭୁବନେଶ୍ୱର, ଯେଉଁଟାକି ଡିପେଣ୍ଡ କରୁଛି ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ ଉପରେ, କେତେ ପ୍ରାର୍ଥୀ ଏଥିରେ ଆବେଦନ କରୁଛନ୍ତି ସେଇ ହିସାବରେ। ଆପଣ ତାର ଅଫିସିଆଲ ୱେବସାଇଟ୍ରେ ପାଇବେ ଯେ କେଉଁଠି ଆପଣଙ୍କର ଏକ୍ଜାମ୍ ହେବ। ଆବେଦନ ସମୟରେ ସାର୍ଟିଫିକେଟ୍ ଏବଂ ଡକୁମେଣ୍ଟସ୍ କ'ଣ କ'ଣ ଆଟାଚ୍ କରିବେ? HSC certificate, matriculation marksheet ଏବଂ ସାର୍ଟିଫିକେଟ୍, +2 ମାର୍କସିଟ୍ ଏବଂ certificate, Bachelor of Science degree horticulture କିମ୍ବା agriculture certificate, marksheet in support all aforesaid examination, HSC, BSc horticulture, BSc agriculture, Odia test pass certificate, no objection certificate। ଯଦି ଆପଣ ଜବ୍ କରୁଛନ୍ତି, ତାହେଲେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଲାଗିବ, ନହେଲେ କୌଣସି ଆବଶ୍ୟକ ନାହିଁ। Recent passport size photograph, caste certificate, disability certificate ଯଦି PWD candidate ଅଛନ୍ତି। ଯଦି ଏକ୍ସ ସର୍ଭିସ୍ ମ୍ୟାନ୍ ଅଛନ୍ତି, ତାହେଲେ ଡିସଚାର୍ଜ ସାର୍ଟିଫିକେଟ୍। ତା ସହିତ ଏନି ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି, ଯେକୌଣସି ଗୋଟେ ପରିଚୟ ପତ୍ରର ପ୍ରମାଣ ଦରକାର, ଆଧାର କାର୍ଡ଼ କିମ୍ବା ଭୋଟର କାର୍ଡ଼ କିମ୍ବା ଡ୍ରାଇଭିଂ ଲାଇସେନ୍ସ କିମ୍ବା ରାସନ କାର୍ଡ଼। ଏ ସମସ୍ତ ଡକୁମେଣ୍ଟସ୍ ଆପଣ ଅନଲାଇନରେ ଆଟାଚ୍ କରିବେ। ତାପରେ ନେକ୍ସଟ ରହିଛି how to apply. Official ୱେବସାଇଟ୍ରେ ଆବେଦନ କରିବେ। ନିକଟସ୍ଥ ଅନଲାଇନ୍ ଆବେଦନ କେନ୍ଦ୍ରରେ ଆବେଦନ କରିପାରିବେ। ଯଦି ନିଜେ ଆବେଦନ କରିବା ପାଇଁ ଚାହାନ୍ତି, ତାହେଲେ ଏଇ ଅଫିସିଆଲ ୱେବସାଇଟ୍ରେ ଆପ୍ଲାଏ ଅନଲାଇନ୍ ରହିଛି। ଏ ଆପ୍ଲାଏ ଅନଲାଇନ୍ରେ କ୍ଲିକ୍ କରି ରି ରେଜିଷ୍ଟ୍ରେସନ୍ କରି ଆବେଦନ କରିବେ, ଯାହାର ଲିଙ୍କ୍ ଆପଣଙ୍କୁ 15 ନଭେମ୍ବର ପାଖରୁ ମିଳିବ। ତ ଏଇ ଥିଲା ଇନଫର୍ମେସନ୍ଟି, ଆପଣମାନଙ୍କୁ ଜଣାଇଦେଲି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ, ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।